ଜୁହାର ସାଙ୍ଗମାନେ, ଆଜି ଆମେ ବନାମା ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ରେସିପିଟେ, ଯାର୍ ନାଁ ହଉଛେ ଡାଲମା। ଏଇଟା ଦେଖବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ, ତାର୍ ନୁ ବି ବେଶୀ ଏଇଟା ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ତ ଚାଲ ଆମେ ଷ୍ଟାର୍ଟ କର୍ମା। ଡାଲମାର୍ ଲାଗି ମୁଇଁ କିଛି ପନିପରିବା କାଟିକି ନେଇଛେଁ, ଯେନ୍ତାକି ଝୁଲେର୍, ଆଲୁ, ମାଖନ୍, ବେଗନ, ପୁଟୋଲ, ସାରୁ, କଞ୍ଚା ମିର୍ଚା ଯୋଡ଼ି ଆଉ ଟମାଟର ଗୋଟେ।
ତ ଏବେ ଆମେ ଗୋଟେ ପ୍ରେସର୍ କୁକର୍ରେ 1 ଲିଟର ପାଏନ୍ ଦେମା ଆଉ ସେଟାକେ 2 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା। ପାଏନ୍ଟା ପୁରା ଫୁଟିଗଲାନ। ଏଥିରେ ମୁଇଁ ଇହାଦେ 1 ଚାମଚ ହଳଦୀ ଦେମି ଆଉ 1 ଚାମଚ ନୁନ୍ ଦେମି। ତମେମାନେ ଯେନ୍ ହିସାବେ ନୁନ୍ ଖାଏସ, ସେ ହିସାବେ ତୁମେ ଏଥିରେ ନୁନ୍ଟା ପକାବ। ତ ମୁଇଁ ଆଗରୁ ଡାଲିଟା ଧୋଇକରି ରଖିଦେଇଥିଲି। ଇହାଦେ ସେ ଦାଏଲ୍ଟାକେ ଏ ପାନିରେ ଆମେ ପକେଇଦେମା। ଏଥର ଯାହା ବି ପନିପରିବା ଆମେ କାଟିକି ରଖିଥିଲା, ସେ ସବୁ ପନିପରିବାକେ ଇ ଫୁଟଲା ପାନି ଆମେ ପକେଇଦେମା। ସବୁବେଲେ ମନେ ରଖ୍ବ ସାଙ୍ଗମାନେ ଯେ ଯାହା ବି ତୁମେ ପନିପରିବା ଆଡ଼୍ କରବ, ସେଇଟା ଫୁଟୁଥିବା ପାଏନ୍ ଆଉ ଆଡ଼୍ କରବ। କାଁଜେ ବେଲେ ପାଏନ୍ ଯଦି ଗରମ ନାଇଁ ଥିବା ଆଉ ତୁମେ ପନିପରିବାକେ ଦେଇଦେବ, ତାହେଲେ ପନିପରିବା ସବୁ କେରେଇ ଯିବା ଆଉ ପନିପରିବା କେରେଇ ଗଲେ ଦାଏଲ୍ର ସ୍ୱାଦ ପୁରା ବିଗିଡ଼ି ଯିବା। ତ ସବୁ ପନିପରିବା ଦେଇ ସାରିଲା ପରେ ପ୍ରେସର୍ କୁକର୍କେ ଆମେ 4ଟା ସିଟି ମାରବାର୍ ତକ୍ ଛାଡ଼ିଦେମା ପୁରା ହାଇ ଫ୍ଲେମ୍ରେ। 4ଟା ସିଟି ମାରିଲା ପରେ ଇହାଦେ ଖୋଲିକରି ଦେଖ୍ମା କେନ୍ତା ସିଝିଛି ଯେ। ପୁରାପୁରି ପରଫେକ୍ଟ ଭାବେ ପନିପରିବାଟା ସିଝିଛେ। ପୁରା ପନିପରିବା ବିଲି ବି ନାଇଁ ଯାଇ ଆଉ ଦାଏଲ୍ଟା ବି ପୁରା ଭାବେ ସିଝିଛେ। ଏଥର ଦାଏଲ୍ ଲାଗି ଆମେ ଗୋଟେ ବହୁତ ବଢ଼ିଆ ମସଲାଟେ ରେଡ଼ି କର୍ମା। ଜିରା 1 ଚାମଚ ଆଉ ଶୁଖା ମିର୍ଚାଟେ। ଇଟା ହଉଛେ ଦାଏଲ୍ର ମେନ୍ ଜିନିଷ୍। ଇଥିର୍ ଲାଗି ହିଁ ଦାଏଲ୍ଟା ସ୍ୱାଦ କର୍ବା। ତ ଏଟାକେ ଆମେ ଭାଜିକରି ଗୁଣ୍ଡ କରିକିରି ରଖିଦେମା। ଇହାଦେ ଦାଏଲ୍ର ପରଝନାର୍ ଲାଗି ଆମେ ରେଡ଼ି କର୍ମା। ତେଲ୍ ଚାମଚେ ଦେଇକିରି ସେଥି ସୁର୍ଷୋ ଯୋଡ଼େ ଆଉ ଜିରା ଯୋଡ଼େ ଦେଇଦେଲି। ଆଉ ସେଟା ଫୁଟିଗଲା କି ସେଥିରେ ଗୋଟେ ପିଆଜ ଦେମା। ସେଟା ଲାଲ ହେଇଗଲା କି ଚିକେନ୍ ମସଲା ଟିକେ ଆଉ କଲର୍ ମିର୍ଚା ଟିକେ ଦେଇକରି ସେଟା ଆମେ ଭାଜିଦେମା। ଏଥର ଏଇ ପରଝନାକେ ଆମେ ଡାଲି ଦେଇକରି ଆଡ଼୍ କରିଦେମା। ଆଉ ପୁରାପୁରି ଲାଷ୍ଟକେ ଯେନ୍ ଆମେ ସିକ୍ରେଟ୍ ମସଲା ବନେଇଥିଲା, ସେ ମସଲାକେ ଇ ଡାଲି ଆଡ଼୍ କରିଦେମା। ମସଲାଟା ଆମେ ଦେଇଦେମା କି ଏତ୍କି ବଢ଼ିଆ ବାସ୍ନା ଦେବା ଯେ ନାଇଁ କହନ। ଇଟା ହଉଛେ ମୋର୍ ଦାଏଲ୍ର ପୁରାପୁରି ଫାଇନାଲ୍ ଲୁକ୍। ଇଟା ଦେଖ୍ବାର୍ ଲାଗି ଯେନ୍ତା ସୁନ୍ଦର ଦିଶୁଛେ ସାଙ୍ଗମାନେ, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ତ ତମେମାନେ ବି ମୋର୍ ବାଗି ଅତି ସହଜରେ ଘରେ ଡାଲମା ରେସିପି ପ୍ରସ୍ତୁତ କର। ଆଉ ଯଦି ଟେଷ୍ଟ ଲାଗ୍ଲା, ଭଲ୍ ଲାଗ୍ଲା ତମକୁ ମାନଙ୍କୁ, ତାହେଲେ ଗୋଟେ କମେଣ୍ଟ କରିକରି ମୋତେ ସିଓର ଜଣାବ।